ଏଣିକି ବ୍ୟବହାରକାରୀଙ୍କ ଠାରୁ ଦେୟ ଆଦାୟ କରିବ ଏକ୍ସ। ବିଶ୍ୱର ଲୋକପ୍ରିୟ ମାଇକ୍ରୋସଫ୍ଟ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର, ଏବେର ଏକ୍ସରେ ଆଗକୁ ଆଉ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ଏନେଇ ସଂକେତ ଦେଇଛନ୍ତି ମାଲିକ ଏଲନ୍ ମସ୍କ। ଆଗକୁ ଟଙ୍କା ଦେଇ ଟ୍ୱିଟର ବ୍ୟବହାର କରିବାକୁ। ଗତ ବର୍ଷରୁ ବିଶ୍ୱର ଅରବପତି ଏଲନ୍ ମସ୍କ ଟ୍ୱିଟରକୁ ନିଜ ଅଧୀନକୁ ନେବା ପରଠାରୁ ବ୍ୟାପକ ପରିବର୍ତ୍ତନ ଜାରି ରଖିଛନ୍ତି। ପ୍ରଥମେ ପ୍ଲାଟଫର୍ମର ବରିଷ୍ଠ କର୍ମଚାରୀଙ୍କୁ ଚାକିରିରୁ ବିଦା କରିବା ପରେ କର୍ମଚାରୀଙ୍କ ଛଟେଇ କରିଥିଲେ। ଏହାପରେ ବ୍ଲୁଟିକ୍ ବ୍ୟବହାରକାରୀଙ୍କ ପାଇଁ ମାସିକ ଦେୟ ଲାଗୁ କରିଥିଲେ। ପ୍ଲାଟଫର୍ମରେ ଲୋଗୋ, ନାମ ଦିଆଯାଇଥିବା ସବୁ କିଛି ପରିବର୍ତ୍ତନ କରିଦେଇଛନ୍ତି ମସ୍କ। ଆଉ ଏବେ ସାଧାରଣ ଲୋକ ବ୍ୟବହାରକାରୀଙ୍କ ଠାରୁ ନେବେ ଟଙ୍କା। ଏନେଇ ମସ୍କ କହିଛନ୍ତି, ଆଗକୁ ଏକ୍ସ ବ୍ୟବହାରକାରୀଙ୍କୁ ଅଳ୍ପ କିଛି ଦେୟ ଦେବାକୁ ପଡ଼ିବ। ନକଲି ଆକାଉଣ୍ଟ, ଯାହାକୁ ବୟକଟ୍ କୁହାଯାଏ, ଏସବୁ ମୁକାବିଲା କରିବା ପାଇଁ ଏପରି ଏକ ପଦକ୍ଷେପ ନିଆଯାଉଛି। ତଥାପି ଏକ ରିପୋର୍ଟ ଅନୁଯାୟୀ ଏ ଫି କେତେ ହେବ କିମ୍ବା ଉପଭୋକ୍ତାମାନଙ୍କୁ ଏଥିପାଇଁ କେତେ ଦେୟ ଦେବାକୁ ପଡ଼ିବ, ତାହା ନିର୍ଦ୍ଦିଷ୍ଟ ମଧ୍ୟ କରାଯାଇ ନାହିଁ। ସେ ଉଲ୍ଲେଖ କରିଛନ୍ତି ଯେ ଏକ୍ସରେ ବର୍ତ୍ତମାନ 55 କୋଟି ଉପଭୋକ୍ତା ରହିଛନ୍ତି, ଯେଉଁମାନେ ପ୍ରତି ମାସରେ ପ୍ଲାଟଫର୍ମ ବ୍ୟବହାର କରନ୍ତି ଏବଂ ପ୍ରତିଦିନ 10ରୁ 20 କୋଟି ପୋଷ୍ଟ କ୍ରିଏଟ୍ କରନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି କି ଏମାନଙ୍କର ମଧ୍ୟରୁ କେତେ ଜଣ ବଟ୍ ଅଛନ୍ତି ବା ଫେକ୍ ଆକାଉଣ୍ଟ, ତାର ତଥ୍ୟ ଦେଇନାହାନ୍ତି ମସ୍କ। ବ୍ଲୁ ଟିକ୍ ନିୟମ ଆସିବା ପରେ ମଧ୍ୟ ପ୍ଲାଟଫର୍ମରେ ସ୍କାମରମାନଙ୍କ ସଂଖ୍ୟା ବଢ଼ିଛି। ନିକଟରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ଟ୍ୱିଟରରେ ବର୍ତ୍ତମାନ ସ୍କାମରମାନେ ଆର୍ଟିଫିସିଆଲ ଏବଂ ଇଣ୍ଟେଲିଜେନ୍ସ ସହାୟତାରେ ବ୍ୟବହାରକାରୀଙ୍କ ପ୍ରୋଫାଇଲ ଫଟୋ ନେଇ ଫେକ୍ ଆକାଉଣ୍ଟ ଓପନ କରୁଛନ୍ତି। ଏସବୁ ମଧ୍ୟରେ ବ୍ୟବହାରକାରୀଙ୍କ ସୁରକ୍ଷା ଓ ଗୋପନୀୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ନୂଆ ନିୟମ କେତେ ଗ୍ରହଣଯୋଗ୍ୟ ହୋଇପାରୁଛି ଏବଂ ପ୍ଲାଟଫର୍ମରେ ପୂର୍ବ ବ୍ୟବହାରକାରୀ ରହୁଛନ୍ତି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିବ। Bureau report, News Alert 24x7।